ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆସିଯାଇଛି ଆମର ଶ୍ୱଶୁର ଘରୁ ଦୂତୀଆ ଭାର। ଆଉ ସେପଟେ ଦେଖିପାରୁଥିବେ ଚୁଟକି ମା ସମସ୍ତେ ଦେଖୁଛନ୍ତି। ଆଉ ଏପଟେ ଚନ୍ଦୁ ଦେଖିପାରୁଥିବେ, ସେ ଗୁଡ଼ ଡବାଟିକୁ କାଢ଼ୁଛି। ଆଉ ଏପଟେ ଦେଖିପାରୁଥିବେ ଚୁଟକିଙ୍କ ପାଇଁ କେତେ ଜିନିଷ ଆସିଛି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଚୁଡ଼ି ବାହାରିଲା। ଚୁଟକିଙ୍କୁ ଦେଖିବା ପସନ୍ଦ ଆସୁଛି କି ନାହିଁ ସେ ଚୁଡ଼ି ଚୁଟକିଙ୍କୁ ଦେବା। ଚୁଟକି ଏଠି ପୁରା ଖୁସିରେ ଦେଖିକି ହସିଲେଣି। ଆଉ ଏପଟେ ଚନ୍ଦୁ ବସିକି ଗଣୁଛି କ'ଣ କ'ଣ ଆଇଛି। ଆଉ ଏପଟେ ମା ବଢ଼େଇ ଦେଲେ ଚୁଟକିଙ୍କ ହାତକୁ, ଦେଖେନି ତୋର କେତେ ମନକୁ ଗଲା। ଚୁଟକି କହିଲେ, ୱାଓ, ଏତେ ସୁନ୍ଦର ଚୁଡ଼ି, ଏଇଟାକୁ ତ ମୁଁ ଖୋଜୁଥିଲି। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 7ଟା ଉପରେ। ଆଉ ଆମେ ଉଠିକି ବ୍ରସ୍ କରିକି ଗାଧେଇ ସାରିଛୁ, ଖାଇନୁ ଏପର୍ଯ୍ୟନ୍ତ। ସେପଟେ ଚୁଟକି ରେଡ଼ି ହେଉଛନ୍ତି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଇଏ କ'ଣ ରେଡ଼ି ହେଇକି ବସିଛି। ଆଜି ଆମକୁ ଯିବାର ଟିକେ ଅଛି ଯାଜପୁର ରୋଡ଼ ଗ୍ରୀନ୍ ଟ୍ରେଣ୍ଡସ୍। ଆଉ ଗ୍ରୀନ୍ ଟ୍ରେଣ୍ଡସ୍ କାହିଁକି ଯିବାର ଅଛି, ସେଟା ଆପଣମାନେ ଆଗକୁ ବ୍ଲଗ୍ରେ ହିଁ ଜାଣିପାରିବେ। ଆଉ ସେପଟେ ଚୁଟକି ରେଡ଼ି ହେଉଛନ୍ତି। ଏପଟେ ହେଲମେଟ୍ କାଢ଼ିକି ମୁଁ ପୁରା ପୋଛି ଦେଇଛି।
ମୁଁ ପୋଛୁନି, ତମେ କହିଲେ ତମେ ପୋଛିଦେବ, ମୁଁ ସଫା କରିଦେଇଛି।
ହଁ, ତମେ ସଫା କରିବା ଯା, ମୁଁ ସଫା କରି ଆସିବା।
ଆଚ୍ଛା।
ଆଉ ବର୍ଷା ବାହାରେ ହେଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଯାଇକି। ସକାଳୁ ବର୍ଷା ଜୋରେ ଲାଗି ଦେଖନ୍ତୁ, ପୁରା ଛାତ ଓଦା, ପୁରା ଭୋରୁ ଭୋରୁ ବର୍ଷା ଜୋରେ ହେଉଛି। ଏବେ ବାସ୍ ଟିକେ ଟିକେ ହେଉଛି। ଆପଣ ରୋଡ଼ ଆମ ଘରଠାରୁ ପାଖାପାଖି 27-28 କିଲୋମିଟର ହେବ। ତ ଯିବା। ଆଉ ଗ୍ରୀନ୍ ଟ୍ରେଣ୍ଡସ୍ କାହିଁକି ଯାଉଛୁ, ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜି ଟିକେ ଇଚ୍ଛା ହେଇଛି ବାହାରେ ଖାଇବା ପାଇଁ ବହୁତ ଦିନ ପରେ। ଆଉ ଚୁଟକିଙ୍କୁ ନେଇକି ଯାଉଛି ଆଉ ବାହାରେ ବି ଟିକେ ଖାଇବା। ଫୁଲ୍ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଆପଣ ଭିଡ଼ିଓଟି କେଉଁଠି ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣଙ୍କର ଗାଁର ନାଁ କ'ଣ ନିଶ୍ଚିନ୍ତ କମେଣ୍ଟ କରିବେ।
ଜଲ୍ଦି ଆସ, ଖାଇବା, ଭୋକ ଲାଗିଲାଣି। ତମେ ସେତିକିବେଳୁ ରେଡ଼ି ହଉଛ, ଆସ।
କଣଟା, ମୁଁ ରେଡି ହେଲି କି?
ନା, ମୁଁ ରେଡ଼ି ହଉଛି। ଉଠିଲେଣି କେତେବେଳୁ, ତମେ ସେତିକି ବେଳୁ ମେକଅପ୍।
ମୁଁ ମେକଅପ୍ ହେଇଛି, ତମକୁ ଦେଖିକି ଜଣା ପଡୁଛି ମୁଁ ମେକଅପ୍ ହେଇଛି?
ମେକଅପ୍ ହବ।
ନା, ମୁଁ ହେବିନି ମ।
ହଉ, ଆସ।
ଚାଲ, ମୁଁ ଖାଇବା। ମୁଁ ବା ଇଏ କଲି, ଯୋଉ କସ୍ମେଟିକ୍ ଆସିଥିଲା ତାକୁ ସଜାଡ଼ିକି ସବୁ ରଖିଲି। ତାପରେ ମା ହେରିକା ଆସିଲେ, ତାପରେ ମାଙ୍କ ସହିତ ଟିକେ କଥା ହେଲି। ତାପରେ କଣ କଲି? ହଁ, ତାପରେ ମୁଁ ଟିକେ ଆଇବ୍ରୋ ସେପ୍ କଲି। ତାପରେ ଆଇବ୍ରୋ ପେନସିଲଟା ମାରିଦେବି, ତାପରେ ପଳେଇବି।
ଫ୍ରେଣ୍ଡ, ସେପଟେ ଚୁଟକି ଆସିଗଲେ। ଏବେ ଆମେ ଦୁଇ ଜଣ ଚାଲିଲୁ, କ'ଣ ଦୁଇଟା ଖାଇ ଦେଇକି ବାହାରିଯିବା।
ଫ୍ରେଣ୍ଡସ୍, ତଳକୁ ଆସିକି ଦେଖିଲା ବେଳକୁ ଚନ୍ଦୁ ତାର ପଖାଳ ଭଜା ଖାଇବାରେ ଲାଗିଯାଇଛି। ଆଉ ଏପଟେ ମୁଁ ଫୋନ୍ ଦେଖାଉଛି, ହେଲେ ମୋତେ ଇଗ୍ନୋର କରିକି ସେ ଗଳିକି ଅନେଇକି ଟିଭିକି ଦେଖୁଛି, କାହିଁକିନା ଟିଭିଟା ତାର ଇମ୍ପୋର୍ଟାଣ୍ଟ। କାହିଁକିନା ସେ ହିନ୍ଦୀ ଫିଲ୍ମ ଗୋଟେ ଦୁଇଟା ନ ଦେଖିଲେ ଗୋଟେ ଦିନରେ ତାକୁ ଭଲ ଲାଗେ ନା।
ମୋର କେତେ ଘଣ୍ଟା ଅଛି?
ଦେ ଦେ, ଇଏ ମିଠା ଦଉନେ, ଭଜା ଦେଇଦେଲେ।
ନା, ଏଇଟା ଭାଇ ଆଣିଦେଲେ ଝିଅ ବେଳେ ପରୀକ୍ଷା ଦେଇତେ।
ଦେଖେ, ଭଜା ପକେଇଦେମି ତତେ। ଦେଖେ, ଏତିକି ନେ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମର ମୁଢ଼ି ମିକ୍ସଚର୍ ଚୁଟକି ରେଡ଼ି କରିଦେଲେ। ଏବେ ଆମେ ମୁଢ଼ି ମିକ୍ସଚର୍, ଏପଟେ ମିଠା ଅଛି, ଖାଇଦେଇକି ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ ଯାଜପୁର ରୋଡ଼। ଆଉ ପାଖାପାଖି ତ ଏବେ ବର୍ଷା ଷ୍ଟାର୍ଟ ହେଇନି, ହେଲେ ଆମ ସେପଟେ ବର୍ଷା ହେଇଥିଲା, ଏପଟେ ଏତେ ବର୍ଷା ହେଇନି, ବଟ୍ ବର୍ଷା ପାଗ ଅଛି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପଳେଇବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ ଗ୍ରୀନ୍ ଟ୍ରେଣ୍ଡସରେ। ଆଉ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, କାହିଁକି ନା
ରାସ୍ତା ଭୁଲି ଯାଇଥିଲି।
ମାନେ ଆଗକୁ ଯିବାର ଥିଲା, ଆମେ ଲେଫ୍ଟ ସାଇଡ଼୍ ନେଇଗଲୁ, ଯାହାଫଳରେ କି ଅଧଘଣ୍ଟେ ଉପରେ ଲେଟ୍ ହେଇଗଲା ନା କ'ଣ?
ଫ୍ରେଣ୍ଡସ୍, କିଛି ସମୟ ପରେ ଚୁଟକି ତାଙ୍କ ସର୍ଭିସ୍ ଚଏସ୍ କରିଥିଲେ। ଆଉ ଚୁଟକିଙ୍କ ହେୟାର ୱାଶ୍ ହେଉଛି। ହେୟାର ୱାଶ୍ ପରେ ଚୁଟକିଙ୍କ ହେୟାର ଫାଷ୍ଟ କଟ୍ ହେବ। ଆଉ ହେୟାର ଚୁଟକି କାଟିବେ, ଡର ଲାଗୁଛି ତାଙ୍କୁ, କାଳେ ଅଧିକ ଛୋଟ କରିଦେବେ, ସେଥିପାଇଁ ଚୁଟକି ଡରୁଥିଲେ। ମୁଁ କହିଲି ନାହିଁ, କିଛି ନାହିଁ, କାଟିଦେବ। ଆଉ ଏପଟେ ଦେଖିପାରୁଥିବେ ଚୁଟକିଙ୍କୁ ପୁରା କାର୍ଟୁନ୍ ଭଳିଆ ସଜେଇ ଦେଇକି ହେୟାର କାଟିଦେଲେ।
ସୋ ଫ୍ରେଣ୍ଡସ୍, ଏପଟେ ଚୁଟକିଙ୍କର ହେୟାର କଟ୍ ସରିଗଲା। ହେୟାର କଟ୍ ହବ, ସ୍ପା କରିବ। ଆଚ୍ଛା, ଆଉ କ'ଣ କ'ଣ କରିବ?
ଆଉ କଣ?
ଫେସିଆଲ୍। ଆଉ ମୁଁ କ'ଣ ହେବି?
ସୋ ଫ୍ରେଣ୍ଡସ୍, ଏପଟେ ଚୁଟକିଙ୍କର ସ୍ପା କରିବା ଷ୍ଟାର୍ଟ ହେଇଗଲା। ଏପଟେ ମୁଁ ବସିକି ବହୁତ ବୋର୍ ହେଉଛି, ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଏଇ ଟାଇମ୍ରେ ମୋତେ ହିଁ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ପଳେଇ ଆସିଥିଲି ହେୟାର କଟ୍ କରିବା ପାଇଁ।
ସୋ ଫ୍ରେଣ୍ଡସ୍, ଏପଟେ ମୁଁ ପଳେଇ ଆସିଥିଲି ହେୟାର କଟ୍ କରିବା ପାଇଁ। ଆଉ ଏପଟେ ଭାଇ ଅଛନ୍ତି, ଭାଇ ବି ଆମ ଯାଜପୁରରୁ। ଭାଇ ହାଏ। ଆଉ ଦେଖିପାରୁଥିବେ ଭାଇ ମୋର ହେୟାର କଟ୍ କଲେ କେତେ ସୁନ୍ଦର ଭାବରେ, ତା ସହିତ ଦାଢ଼ି ବି କାଟିଲି। ଆଉ ତାପରେ ଭାଇ କଲର୍ କରିବେ ଚୁଟିର। ଆଉ ଭାଇ ବଢ଼ିଆ ମସ୍ତ ଚୁଟି କାଟୁଛନ୍ତି।
ଆଉ ମୋତେ ପୁରା ଖୁସି ଲାଗିଲା, ମାନେ ଦେଖିପାରୁଥିବେ ମୋର କେତେ ବେକାର ଲାଗୁଥିଲି, କେତେ ଭଲ କରିଦେଲେ। ମୁଁ କେତେ ବେକାର ଲାଗୁଥିଲି, ଭଲ କରିଦେଲା।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଆଉ ଭାଇ ଏବେ କଲର୍ କରିବେ ମୋର ହେୟାର। ଆଉ ୱେଟ୍ କରିବା, ବ୍ଲାକ୍ କଲର୍ କରିବା, କାହିଁକିନା ଆମେ ତ ବୁଢ଼ା ଲୋକ ହେଇଗଲୁଣୁ, ଚୁଟି ପାଚିଗଲାଣି। ଆଉ ସେପଟେ ଚୁଟକି କ'ଣ କରୁଛନ୍ତି?
କିଛି ନାହିଁ, ସବୁ ଠିକ ଅଛି।
ଆଉ ମୁଁ ଟିକେ ଚୁଟି କଲର୍ କରିଦେବେ, କାହିଁକିନା ମୁଁ ବୁଢ଼ା ହେଇଗଲିଣି, ପାଚିଗଲାଣି।
କିଛି ନାହିଁ, ଆମେ ଟୋକା କରିଦେବା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ନା? ଚୁଟକିଙ୍କର ଚାଲିଛି ହେୟାର ସ୍ପା। କ'ଣ ପୁରା ଖୁସି? କ'ଣ ମୁଣ୍ଡ ଫୁଣ୍ଡରେ କ'ଣ ବାନ୍ଧିଲଣି? କ'ଣ ଏଲିଏନ୍ ଫେଲିଏନ୍ ହେଇଗଲ ନା କ'ଣ? ସୋ ଫ୍ରେଣ୍ଡସ୍, ଫାଇନାଲି ଭାଇ ମୋର ଚୁଟି ହେୟାର କଲର୍ କରିନେଲେ ଆଉ କହିଲେ କି 30 ମିନିଟ୍ ଲାଗିବ। ଏବେ 30 ମିନିଟ୍ ବସିକି ମୁଁ କ'ଣ କରିବି କୁହ?
କିଛି ନାହିଁ, ବସିବା, କିଛି ନାହିଁ, ଲୁଡୁ ଖେଳିବା, କିଛି ନାହିଁ, କାମ ନାହିଁ, ଲୁଡୁ ଖେଳିବା।
ଏଗୁଣା 30 ମିନିଟ୍ ମୋତେ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ୱାଶ୍ କରିବି ନାଇଁ?
ନହେଲେ ଅନଲାଇନ୍ ପେମେଣ୍ଟ ଖେଳିବା। ହଁ, ଏଇଟା 35 ମିନିଟ୍ସ ପୁରା ଛାଡ଼ିଦେବା, ତାପରେ ହେୟାର କରିବେ, ତାପରେ ଆପଣ ଫାଇନାଲ୍ ଲୁକ୍ ପଳେଇ ଆସିବ। ଏବେ କିଛି ବି ଆସିବ।
ସୋ ଫ୍ରେଣ୍ଡସ୍, ଏବେ 30 ମିନିଟ୍ ମୋତେ ବସିବାକୁ ପଡ଼ିବ। ଆଉ 30 ମିନିଟ୍ ମୁଁ ବସିକି କ'ଣ କରିବି ଭାବୁଛି। ସେପଟେ ଚୁଟକି ତ ଭିତରେ ଅଛନ୍ତି। ଫ୍ରେଣ୍ଡସ୍, ସମୟର ଅନ୍ତ ଘଟିଲା। ଫାଇନାଲି 30 ମିନିଟ୍ କମ୍ପ୍ଲିଟ୍ ହେଇଗଲା, ମୋ ମୁଣ୍ଡ ଧୁଆ ହେଲା ନା କ'ଣ?
ଯାହା ସଇଲା, ମାନେ ଆଜି ସରିଲା, ଲାଗିନି।
30 ମିନିଟ୍ଟା ଲାଗିଲା ଗୋଟେ ଯୁଗ ଭଳିଆ।
ବାସ୍।
ନୋ।
ମତେ ଜଣା ପଡ଼ିବ।
ନା।
ରେଗୁଲାର ହେଇଗଲାଣି ନା, ସମସ୍ତେ ସବୁ ଟିକେ ଟିକେ କଥା।
ହଁ, ତମ ପାଇଁ ଏ ଛୋଟ ମୋଟ କାମ।
ଇଏ ତ ଛାଡ଼।
ସୋ ଫ୍ରେଣ୍ଡସ୍, ହେୟାର କଲର୍ ସରିଲା ପରେ ଭାଇ ମୋତେ କୁଆଡ଼େ ରୁମ୍କୁ ନେଇ ଆସିଲେ, ମୁଁ ଜାଣିନି।
ଏବେ ଫେସିଆଲ କରିବା।
ଫେସିଆଲ୍ କରିବ ତ?
ଆଜ୍ଞା।
ମାନେ କ'ଣ ଫେସ୍ ପୁରା ହ୍ୱାଇଟ୍ ହେଇଯିବ?
ପୁରା କ୍ଲିନ୍ କରିଦେବା, କିଛି ହେବନି, ପୁରା ଗ୍ଲୋ କରିଦେବା, ଯେମିତି ଲୋକ ଦିନରେ ବି ଚିହ୍ନି ପାରିବେନି।
ଦିନରେ ବି ଚିହ୍ନି ପାରିବେ?
ଦିନରେ ବି ଚିହ୍ନି ପାରିବେନି କେମିତି ଆସିଲା।
ଆଉ ଫାଷ୍ଟ କ'ଣ ମୁହଁ ୱାଶ୍ କରିବ ନା କ'ଣ କରିବ ଫାଷ୍ଟ?
ଫାଷ୍ଟ କ୍ଲିନଜର କରିବା ଫେସ୍ଟା ବହୁତ ଅଏଲି ହେଇଯାଇଥିବ। ଫାଷ୍ଟ କ୍ଲିନ୍ କରିବା, ତାପରେ ଆମେ ପ୍ରୋସେସ୍ ବହୁତ ଅଛି, ଷ୍ଟାର୍ଟ କରିବା।
କେତେ ଟାଇମ୍ ଲାଗିବ ଭାଇ?
30 ମିନିଟ୍ସ ଭିତରେ ହେଇଯିବ।
30 ମିନିଟ୍ ଭିତରେ ହେଇଯିବ। ଆଉ 30 ମିନିଟ୍ ଭିତରେ ହେଇସାରୁ, ତାପରେ ମୁଁ ଦେଖାଉଛି ଲୁକ୍ କେମିତି ଲାଗୁଛି ଆଉ ଭାଇଙ୍କର ସର୍ଭିସ୍ କେତେ ଭଲ। ମୁଁ ସେଇଟା ଆପଣଙ୍କୁ ହେଇସାରିଲା ପରେ ଜଣେଇବି, ନାଇଁ? ଏବେ ଜଣେଇଲେ ଲୋକ କହିବେ ମିଛ କହିଦେଉଛି।
ଓକେ ଓକେ, ଏବେ ଜଣାଲେ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଫେସିଆଲ୍ କମ୍ପ୍ଲିଟ୍ ହେଇଗଲା ଆଉ ଫାଇନାଲ୍ ଲୁକ୍ ଦେଖିପାରୁଥିବେ ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଫାଇନାଲ୍ ଲୁକ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଫାଇନାଲି ଲାଗିଗଲା 30 ମିନିଟ୍, ଭାଇ କହିଲେ, ହେଲେ 40 ମିନିଟ୍ ଲାଗିଗଲା। ଫ୍ରେଣ୍ଡସ୍, ଆମର ଦୁଇ ଜଣଙ୍କର ସରିଗଲା ସର୍ଭିସ୍। ବହୁତ ହି ଭଲ ସର୍ଭିସ୍ ଥିଲା। ଆଉ ଆଗକୁ ଆପଣମାନେ ତ ଜାଣିଛନ୍ତି ଦୁର୍ଗା ପୂଜା ଆସୁଛି, ଆଉ ଦୁର୍ଗା ପୂଜା ସ୍ପେଶାଲ ଅଫର୍ କ'ଣ ଅଛି ମ୍ୟାଡ଼ାମକୁ ପଚାରିବା।
ଆକ୍ଚୁଆଲି ଆମର କେରାଟିନ୍ ବୁଟକ୍ସ ଷ୍ଟାର୍ଟିଂ ହେଉଛି 4999ରୁ।
ଆଜ୍ଞା।
ଆପଣ ଯଦି ଷ୍ଟ୍ରେଟନିଂ ଆଉ ସ୍ମୁଥନିଂ କରାଉଛନ୍ତି, ତାହେଲେ ସେଇଟା 3999ରେ ଆସିଯିବ। ଆପଣ ଯେଉଁଟା ଗ୍ଲୋବାଲ୍ କଲର୍ କରାଉଛନ୍ତି, ସେଇଟା ଆମର 2699। ଦୁର୍ଗା ପୂଜା ପାଇଁ ଅଫର୍ ଚାଲିଛି। ଆପଣ କ୍ରିଏଟିଭ୍ ପ୍ଲସ୍ ହାଇଲାଇଟ୍ସ କଲର୍ କଲେ ତ ସେଇଟା 4699ରେ ଆପଣଙ୍କର ହେଇଯିବ। ଅଦରୱାଇଜ୍ ଆପଣ ଯଦି 1000ରେ କିଛି ବି ସର୍ଭିସ୍ କରାଉଛନ୍ତି, ତ ସେଥିରେ ଆପଣଙ୍କୁ ଏକ୍ସଟ୍ରା ଆମେ 500ର ଫ୍ରି ସର୍ଭିସ୍ ଦେବୁ।
ମାନେ 1000 ପେ କରିବାକୁ ପଡ଼ିବ ଆଉ ସର୍ଭିସ୍ ନେକ୍ସଟ ଟାଇମ୍ ଯେବେ ବି ଆସିବେ ଫ୍ରି।
ଯଦି ହଁ, ଆପଣ ଯଦି 1000 କିଛି ବି ସର୍ଭିସ୍, ହଁ, ଇନଷ୍ଟାଣ୍ଟଲି ଆପଣଙ୍କୁ 500ର ଫ୍ରି ସର୍ଭିସ୍ ମିଳିଯିବ। ଯଦି ଆପଣ ଇନଷ୍ଟାଣ୍ଟଲି ନ କରୁଛନ୍ତି ବି, ପରେ କେବେ ବି ଆସିକି ସର୍ଭିସ୍ କରାଇ ପାରିବେ।
ଆଜ୍ଞା, ଯେବେ ଇଚ୍ଛା ଆମର ଆମେ କରିପାରିବା।
ହଁ, କେବେ ବି ୱିଦିନ୍ 6 ମନ୍ଥ ଭିତରେ ତ ଆସିକି କରେଇଦେବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ଆଉ ଯଦି 2000ରେ କିଛି ବି ସର୍ଭିସ୍ କରାଉଛନ୍ତି, ତ ସେଥିରେ ଆପଣଙ୍କୁ 1000ର ଫ୍ରି ସର୍ଭିସ୍ ମିଳିବ। ସେମିତି 3000ରେ କରାଇଲେ 1500ର ଫ୍ରି ସର୍ଭିସ୍ ମିଳିବ। ତ ଦୁର୍ଗା ପୂଜା ପାଇଁ ଆମର ଏଇଟା ଅଫର୍ ଚାଲିଛି ଗ୍ରୀନ୍ ଟ୍ରେଣ୍ଡସ୍ ଯାଜପୁର ରୋଡ଼, ଯେଉଁଟାକି ଚର୍ଦା ବାଇପାସ୍ ଛକରେ ଅଛି। ତ ଆପଣ ଆସନ୍ତୁ, ସାଲନ୍ ଭିଜିଟ୍ କରନ୍ତୁ ଆଉ ଦୁର୍ଗା ପୂଜାର ଭରପୁର ଲାଭ ଉଠାନ୍ତୁ।
ତ ଆପଣମାନେ ତ ଜାଣିଲେ ଦୁର୍ଗା ପୂଜାର ସ୍ପେଶାଲ ଅଫର୍ କେତେ ସୁନ୍ଦର ଅଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଯେଉଁମାନେ ବି ଯାଜପୁରରୁ ଦେଖୁଛ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କ'ଣ କହିବି ମ୍ୟାମ୍?
Thank you, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସାଲନ୍ ଆସିଲେ, ସାଲନ୍ ଭିଜିଟ୍ କଲେ।
Thank you.
ଆମ ସର୍ଭିସ୍ ଆପଣଙ୍କୁ କେମିତି ଲାଗିଲା?
ସର୍ଭିସ୍ ତ ବହୁତ ଭଲ ଥିଲା।
Thank you. ପୂଜା ପର୍ଯ୍ୟନ୍ତ ଏଇଟା ଦୁର୍ଗା ପୂଜା ଅଫର୍ ଆକ୍ଚୁଆଲି।
ତ ଆପଣଙ୍କୁ ଦୁର୍ଗା ପୂଜା ଭିତରେ ହିଁ ଆସିବାର ଅଛି, ଦୁର୍ଗା ପୂଜା ପରେ ଆସିଲେ ଆଉ ଅଫର୍ ନଥିବ, ତ ସେଇ ଭିତରେ ହିଁ ଆସିବେ,
ହଁ, ଏଇଟା ଆମର ଦୁର୍ଗା ପୂଜା ଅଫର୍ ଚାଲିଛି, ତ ଦୁର୍ଗା ପୂଜା ଭିତରେ ହିଁ ଆସିକି ସର୍ଭିସ୍ କରାଇବା ପାଇଁ ପଡ଼ିବ।
ଭିତରେ ହିଁ ଆସିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଆମ ଦୁଇ ଜଣଙ୍କର ସବୁ ସର୍ଭିସ୍ ସରିଲା। ଏବେ ଆମେ ବାହାରିଲୁ ଯିବା ପାଇଁ V2, କାହିଁକିନା ଚୁଟକି ଯିବେ କହିଲେ ଟିକେ V2 ଯିବା। ଆଉ ଏପଟେ ଆମ ଗାଡ଼ି ପୁରା ଭିଜି ଯାଇଛି। ଚୁଟକି କହୁଛନ୍ତି ତାଙ୍କ ଚୁଟି ସର୍ଟ କରିଦେଇଛନ୍ତି ତ।
ନା, ସର୍ଟ କରିନାହାନ୍ତି, ମାନେ
ଆଉ ଏବେ ଟାଇମ୍ କେତେ ହେଲାଣି ଜାଣିଛନ୍ତି? 3:20। ଆମେ 10ଟାରୁ ଘରୁ ବାହାରିକି ଆସିଥିଲୁ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଯାଜପୁର ରୋଡ଼ V2। ଆଉ ଚୁଟକି କ'ଣ କିଣିବେ ମୁଁ ତ ଜାଣିନି, କ'ଣ କିଣିବ?
ମୁଁ ନିଜେ ଜାଣିନି, ଚାଲ।
ନବ ଡ୍ରେସଟା ଭଲ ଲାଗୁନି। ଚୁଟକି ବୁଲି ବୁଲିକି ହତାଶିଆ ହେଇଗଲେଣି, ତାଙ୍କର ଗୋଟେ ବି ଚଏସ୍ ଆସୁନି। ତାହେଲେ ଚାଲ ପଳେଇବା, ପରେ ଆସିବା। ଏଇ ଦେଖ, କିଛି ବି ପସନ୍ଦ ଆସିଲାନି ଚୁଟକିଙ୍କର, ତ ଆମେ ଏବେ ଚାଲିଲୁ। କିଛି ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ହଁ।
କହିପାରିବେନି, ମୁଁ କହିଦେଉଛି। ଗ୍ରୀନ୍ ଟ୍ରେଣ୍ଡସ୍ ରହିଲୁ, ତାପରେ ଟିକେ ଭିଟୁ ଗଲୁ। ଭିଟୁରୁ କିଛି ବି ଜମା ପସନ୍ଦ ହେଲାନି। ମୁଁ ଯାଇଥିଲି କୁର୍ତ୍ତି ନହେଲେ ଆନାରକଲିରେ କିଛି ଡ୍ରେସ୍ ଆଣିବା ପାଇଁ, ତ କିଛି ବି ପସନ୍ଦ ହେଲାନି। ବଢ଼ିଆ ନେଇଛ ତ ସେଠି ଯେମିତି ପସନ୍ଦ ହେଲାନି, ଆମେ ପଳେଇ ଆସିଲୁ ସେଇଠୁ। ଆଉ ହେଇଯାଇଥିଲା 4ଟା 5ଟା ଟାଇମ୍ ହେଇଯାଇଥିଲା। ତ ଆମେ ଭୋକରେ, ବହୁତ ଭୋକ ଲାଗୁଥିଲା, ତ କ'ଣ ଖାଇବୁ କ'ଣ ଖାଇବୁ ଭାବିକି ଓଡ଼ିଆଣୀ ହୋଟେଲ ଯାଇଥିଲୁ ଆଉ ସେଇଠି ଭେଜ୍ ଥାଳି ଖାଇନେଲୁ। ଆଉ ସ୍ୱସ୍ତିଙ୍କ ମୋବାଇଲରେ ଯେହେତୁ ଚାର୍ଜ କମ୍ ଥିଲା, ଭିଡ଼ିଓ ବି ଆମେ କିଛି ସୁଟ୍ କରିପାରିଲୁନି। ବର୍ଷା ବି ବହୁତ ଜୋରେ ହେଉଥିଲା, ଆମେ ମାନେ ଭିଜିଗଲୁ କିଛି ବାଟ ଟିକେ। ଆମେ ମୋବାଇଲ କଭର କିଣିଲୁ ଆଉ ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ଆଉ ଭି ଟୁରେ କିଣିଛୁ, ସେମିତି ନୁହଁ ଯେ ଲାଷ୍ଟକୁ ଚୁଟକି କହିଲେ ନା କିଛି କିଣିବାନି, ପଳେଇବା।
Friends, ଦେଖିପାରୁଥିବେ ମୁଁ
ମୁଁ କହିଲି ଆସିଛନ୍ତି ମାନେ କିଛି ନ ନେଲେ ଗୋଟେ ଖରାପ ଲାଗିବ।
ଆଉ ଦେଖିପାରୁଥିବେ ମୁଁ ହେୟାର କେତେ ଛୋଟ କରିଦେଇଛି।
ମୁଁ ଏଇଟା କିଣିଲି, 50 ଟଙ୍କା ନେଲା ଏଇଟା। ଆଉ ତା ସହିତ
ମୁଁ ଏଇଟା ଗୋଟେ ବେଡ଼ି କିଣିଲି, କାହିଁକିନା ଯେତେବେଳେ ଚୁଟି ଉଡ଼ିବ ଏଇଟାକୁ ଦେଇଦେଲେ ଏମିତି ସେଫ୍ଟିରେ ମୁଁ ଯିବି।
ଆଉ ଚୁଟି ଉଡ଼ିବ।
ଆଉ ଦେଖିପାରୁଥିବେ ମୋର ଏଇଟା ହେଉଛି ହେୟାର କଟ୍। ମୁଁ ବହୁତ ହେୟାର ଛୋଟ ଛୋଟ କରି ଆଣିଛି, କାହିଁକିନା ଲଙ୍ଗ ହେୟାର ବହୁତ ହେୟାର ଫଲ୍ ବହୁତ ହେଉଥିଲା, କାହିଁକିନା
ଆଉ ତମେ ଗୋଟେ ଯୋଉ କଭର ଆଣିଥିଲ, ସୁନ୍ଦର କଭରଟେ କାହିଁ?
ହଁ, ମୁଁ ଗୋଟେ ସୁନ୍ଦର କଭରଟେ ଆଣିଛି। ମୋ ମୋବାଇଲ କଭର ମୁଁ ଦେଖାଉଛି, ମୋ ମୋବାଇଲ।
ସେଇଟା ମୁଁ ଦେଖେଇ ଦେଇଛି।
ଏଇଟା ହେଉଛି ମୋ ମୋବାଇଲ କଭର ଗୋଟେ ଆଣିଲି।
ଆଉ ମୋ ମୋବାଇଲ କଭର ମୁଁ ତ ଦେଖେଇ ପାରିବିନି, ମୋ ଫୋନରେ ପଡ଼ିଛି।
ହଁ, ଆଉ ସେଇଟା ମିରରରେ ଦେଖିଦିଅ, ଦେଖିଦେବେ।
ଆଉ ଗୋଟେ ଆଇଫୋନ୍ର କର୍ଡ଼ ଆଣିନି, କେବୁଲ, ଯୋଉଟାକି ଆମ ବୁଲେଟରେ ଚାର୍ଜ କରିବା ପାଇଁ ଗୋଟେ ଅର୍ଜେଣ୍ଟ କେତେବେଳେ ଗାଡ଼ିରେ, ସେଥିପାଇଁ ରଖିଥିବି କର୍ଡ଼ଟା, କେତେବେଳେ ବି ଅର୍ଜେଣ୍ଟ ଚାର୍ଜ କରିପାରିବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ କଭର। ତ ମୁଁ ମୋବାଇଲରେ ଲଗେଇକି ଦେଖୁଛି କେମିତି ଲାଗେ, ଆପଣମାନେ କହିବେ। ଏଇ କଭରଟା ଭଲ ଲାଗୁଛି ନା ସେଇଟା? ଏଇଟା ଗୋଟେ ଆଣିଲି, 50 ଟଙ୍କା ନେଲା।
ଆଉ ଏଇଟା 120 ଟଙ୍କା।
ଆଉ ଏଇଟା 120 ଟଙ୍କା।
ତା ଭିତରେ କ'ଣ ଅଛି? ଚାଲି ଚାଲି।
100 ଟଙ୍କା ନା, ଏଇଟା 100 ଟଙ୍କା 20 ଟଙ୍କା ଥିଲା, 90 ଟଙ୍କା ଦେଲି ତାକୁ। ଦେଖନ୍ତୁ, ଭଲ ଲାଗୁନି? ଏଇଠି ଲେଖା ହେଇଛି ଲଭ୍। ଆଉ ଏଇଗୁଡ଼ାର ଷ୍ଟୋନ୍ ଦେଖୁଛନ୍ତି, ଏଇଟା ଭିତର ଷ୍ଟୋନ୍ଟା ଅଛି, ଏଇଟା ବାହାରେ ନାହିଁ, ଏଇଟା କିଛି ଉପାଡ଼ିବାର ବି ନାହିଁ। ଏଇଟା କେବଳ ଯାହା ଟିକେ ଇଏ ଅଛି। ତମେ ମାନେ ମୁଁ ଚାହିଁଲେ ଏଇଠି ଗୋଟେ କାର୍ଟୁନଟେ ବି ଆଣିକି ଉଠେଇ ଦେଇ ବସେଇ ପାରିବି, କାହିଁକିନା ମୋ ବୁଦ୍ଧି ନା, ୟା ଭିତରେ କେତେ ଝିକଝିକା ଅଛି।
ଆଉ ଏତେ ଖୁସି ହୁଅନି, ଦିନ ସାରା ଯାଇଥିଲେ, ଆଇଲେ ଏବେ, ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରି ଟିକେ ରେଷ୍ଟ ନିଅ, ଆଉ ଏତେ ଖୁସି ହୁଅନି।
ଆଚ୍ଛା, ଠିକ୍ ଅଛି।
ଏବେ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଡ୍ରେସ୍ ଚେଞ୍ଜ କରିଦେବୁ। ଆଉ ସେପଟେ ଚୁଟକିଙ୍କର ମାନେ ମୋ ଶ୍ୱଶୁରରୁ ଭାର ବି ପଳେଇ ଆସିବ, ତ ଦେଖିବା ଭାରରେ କ'ଣ କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 6ଟା ଉପରେ। ଆଉ ଏବେଳେ ସଞ୍ଜ ସଞ୍ଜ ବେଳେ ଚୁଟକି ବନ୍ଧାକୋବି କାଟୁଛନ୍ତି, କ'ଣ ପାଇଁ ପଚାରିବା।
ତମର ସନ୍ଧ୍ୟାବେଳେ ବ୍ଲଗ୍ ମାରିବ ନା କ'ଣ?
ନା ନା।
ସକାଳେ ଶୋଇଯାଇଥିଲି।
ଆଉ ବନ୍ଧାକୋବି କାଟୁଛ କ'ଣ ପାଇଁ ଟିକେ କୁହ।
ଆଉ ଟିକେ ପରେ ଜାଣିବ, ଏବେ କହିବିନି।
କହିବନି? ଆଚ୍ଛା ହଉ, ମୁଁ ବି ବାଧ୍ୟ କରିବିନି, ତମେ ତମର କାଟ।
ଅପେକ୍ଷା କର, ଜାଣିପାରିବ।
ଆଚ୍ଛା, ଓକେ। କ'ଣ?
ଏଇଟା ପଇସାଟା କଣ କହିଲ? ଆସ, ଏଇଟା ନେଲୁ ଦେଲା ପଇସା କରିଦେଇଛି। ସେ କଣ କହିଲେ?
ଜାଣିନି।
ଏଇ ଯେତେବେଳେ କ୍ୟାମେରା ଅନ୍ କରିବି ଇଏ ପଳେଇବ, ମୁହଁ ଦେଖେଇ ପାରିବନି।
ଆଉ ଦେବି ନା?
କଥାରେ କଥା କହିଦେଲ ମତେ ବନ୍ଦି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଫାଇନାଲି ଚୁଟକିଙ୍କର ଭାଇ ଆସିଗଲେ, ମାନେ ଆମ ଶ୍ୱଶୁର ଘରୁ ଆସିଗଲା ଭାର। ଆପଣମାନେ ଭାବୁଥିବେ ଶ୍ୱଶୁର ଘରୁ ଆଇଲା, ଆପଣଙ୍କର ତ ଦୁଇଟା ଶ୍ୱଶୁର ଘର, କେଉଁ ଶ୍ୱଶୁର ଘରୁ ଆସିଲା? ଆକ୍ଚୁଆଲି ମାନେ ମୋର ଯେଉଁ ଧରମ ଶ୍ୱଶୁର ଘର ଆମ ଗାଁରେ, ଆଉ ସିଏ ପଠେଇଛନ୍ତି ଭାର ଦ୍ୱିତୀୟ ଓଷା। ଆଉ ଚୁଟକିଙ୍କ ସିଆଡ଼େ ତ ନାହିଁ ଏତେ, ଆମ ଏଠି ଅଧିକ ମାନେ ପରମ୍ପରା ନୀତି ଓଷା ଅଧିକ ଥାଏ, ଆଉ ସେପଟେ ନାହିଁ, ଆଉ ବହୁତ ବି ଲଙ୍ଗ ବାଟ ସେଠି। ଏପଟେ ଦେଖିପାରୁଥିବେ ମା ସବୁ କାଢ଼ିକି ରଖୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଚୁଟକି ସେପଟେ ଆଗରେ ରୋଷେଇ କରୁଛନ୍ତି। ଆଉ ଗୋଟେ ଚୁଡ଼ି ଚୁଟକିଙ୍କର ଆସିଛି, ଚୁଟକି ଦେଖିଦେଇଛନ୍ତି, ମା ଦେଖେଇବେ ଚୁଟକିଙ୍କୁ। ଦେଖିବା ଚୁଟକି ଆସୁଛି ଚୁଟକିଙ୍କୁ। ଆଉ ଚୁଟକି ସେପଟେ ତ ଦେଖିକି ହସିଲେଣି। ଆଉ ଏପଟେ ଦେଖିବେ ଚୁଟକି କହିଲେ ୱାଓ, ଏତେ ସୁନ୍ଦର ଚୁଡ଼ି, ଏଇଟା ତ ମୁଁ ଖୋଜୁଥିଲି, ମୋତେ ମିଳିଗଲା, ୱାଓ ମସ୍ତ ହେଇଛି।
ନା ନା, ହଁ।
ହବ।
ଦେଇକି ଆସିବି
ଆଉ ଧୋଇକି ଆସିଥାନ୍ତି କି ସମସ୍ତେ?
ମୁଁ କହିଲି ଧୋଇ। ହଁ, ତୁ ବସୁନୁ।
ନା, ମୁଁ ଖାଇବିନି।
ନା।
ସୋ ଫ୍ରେଣ୍ଡସ୍, ଫାଇନାଲି ଚୁଟକିଙ୍କ ଭାଇ ଖାଇକି ପଳେଇଲେ। ଆଉ ଏପଟେ ଶାଢ଼ୀ ଆଉ ଏପଟେ ପକୁଡ଼ି ଖାଇବାରେ ଲାଗିଯାଇଛନ୍ତି। ଆଜି ଭାଲୁକୁଣି ଓଷା, ସେପଟେ ଭସାଣି ହଉଛି ଏପଟେ।
କାଲି ପିଲା ଭାଲୁକୁଣି ସେଠି କାର୍ଡ ସେ ଖିଆ ଓଷା କରିଛନ୍ତି। ଯାଇଥିଲ କୋଉ ଝିଅକୁ ପଟେଇବ କହୁନା ଟିକେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ପଳେଇ ଆସିଲୁ। ଏପଟେ ଆମର ପକୁଡ଼ି, ଗୋଲାପଜାମୁ, ଏପଟେ ଆମର ଆଳୁଦମ, ଆଉ ଏପଟେ ଆମର ରୁଟି, ଏପଟେ ପାଣି, ହେଲେ ପାଣି ନାହିଁ, ସରି। ଆଉ ଏପଟେ ଇଏ ଗେମ୍ ଖେଳିବାରେ ଲାଗିଯାଇଛି। ଆଉ ଗେମ୍ ସେ କ'ଣ ଚଲାଉଛି ମୁଁ ଆପଣ ଦେଖାଉଛି। ସେ ଗୋଟେ ଡ୍ରାଇଭର, ବସ୍ ଚଲାଏ ସବୁଦିନ ଫୋନ୍ରେ, ରିଏଲରେ ନୁହଁ, ଫୋନ୍ରେ। ଆଉ ଆଜି ଆମର ଦୂତୀଆ ଭାର ଆସିଯାଇଛି। ଆଉ ଯେହେତୁ ଚନ୍ଦୁ ଦ୍ୱିତୀୟ ଓଷା କରିବେ, ପୁଅ ବା ଦ୍ୱିତୀୟ ଓଷା କରେ ସବୁ ବର୍ଷ। ଆରଥର କରିଥିଲା, 4 ମିନିଟ୍ ଉପାସ ରହିଥିଲା, 4 ମିନିଟ୍ ଉପାସ ରହିଥିଲା।
ପୁଅ ଯାଇଥିଲେ ଭାଲୁକୁଣି ପ୍ରସେସନ ହଉଥିଲା, କୋଉ ଭାଲୁକୁଣିକୁ ଦେଖିକି, କୋଉ ଭାଲୁକୁଣିକୁ ଦେଖିକି ଯାଇଛ କହୁନା ଆମକୁ ଟିକେ, ଆମେ ବି ଟିକେ ଜାଣୁ। ଏଇ ପୁଅ କହୁଛନ୍ତି ମୁଁ ଗୋଟେ ଭାଲୁକୁଣି ଦେଖି ଯାଇଛି।
ତୁ ଭାଲୁକୁଣି?
ଝିଅ ଭାଲୁ।
ଆଗ ଧର ଝିଅ ଭାଲୁକୁଣି। ତୁ କଥା କରେ, ସେ ଚିଡଉଛି ତମକୁ ଦବ ଚିଡି ଧରିକି।
ସୋ ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ଏପଟେ ଚନ୍ଦୁ ତାର ଗେମ୍ ସରିଗଲା।
ଗେମ୍ ସରିଗଲା।
ତମେ ଡ୍ରାଇଭର ଲୋକ, କେତେ ଆଉ ଗାଡ଼ି ପରିଶ୍ରମ କରିକି ଚଲେଇବ?
ସେଇଥିପାଇଁ ତ ଆସି ଶୋଇଛି।
ହଁ, ବସ୍ରେ ଆଜି କେତେ କ'ଣ ବେପାର ହେଲା? ବସ୍ ଚଲାଉଥିଲ?
ବସରେ ଲସ୍ ହେଲା।
ଲସ୍ ହେଲା।
3 ଦିନ ହେଲା ମୁଁ ଖାଇନଥିଲି।
କୋଉଠି ଯାଇ ଖଟୁଥିଲା।